ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କାକଟପୁରର ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ। ପ୍ରାଚୀ ନଦୀ କୂଳରେ ବିଜେ ପାଉଥିବା ମା ଓଡ଼ିଶାର ପ୍ରାଚୀନ ଶକ୍ତିପୀଠ। 1500 ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ଉକ୍ତ ମନ୍ଦିରକୁ ନିର୍ମାଣ କରାଇଥିଲେ। କିମ୍ବଦନ୍ତୀରୁ ଜଣାଯାଏ ଯେ ପଞ୍ଚଦଶ ଶତାବ୍ଦୀରେ ଦଧିବାନବ ସାହୁ ନାମକ ଜଣେ ବଣିକ ସିଂହଳ ଦେଶରୁ ଏ ମୂର୍ତ୍ତିକୁ ଆଣି ଏଠାରେ ସ୍ଥାପନ କରିଥିଲେ। ମା ମଙ୍ଗଳାଙ୍କ ବିଗ୍ରହ ଦୀର୍ଘଦିନ ଧରି ପ୍ରାଚୀ ନଦୀ ଗର୍ଭରେ ଲୁଚି ରହିଥିଲେ। ତିନି ଜଣେ ନାଉରିଆ ନାଆ ନେଇ ନଦୀ ପାର ହେଉଥିବା ବେଳେ ହଠାତ୍ ବନ୍ୟା ଆସିଲା। ନାଉରିଆଟି ଭୟଭୀତ ହୋଇଗଲା। ଠିକ୍ ନଈ ମଝିରେ ନାଆଟା ହଠାତ୍ ସ୍ଥିର ହୋଇଯାଇଥିଲା, ଯାହାଫଳରେ ସେ ରକ୍ଷା ପାଇଯାଇଥିଲେ। ରାତି ଅଧରେ ମାଙ୍କ ସ୍ୱପ୍ନାଦେଶ ପାଇ ତାଙ୍କ ବିଗ୍ରହକୁ ନଦୀ ଗର୍ଭରୁ ଉଦ୍ଧାର କରି ମଙ୍ଗଳପୁର ଗ୍ରାମରେ ପୂଜା କରିବାକୁ ଲାଗିଲେ। ସେତେବେଳେ କାକଟପୁରର ନାମ ମଙ୍ଗଳପୁର ଥିଲା। ଅନ୍ୟ ଏକ କଥାରୁ ଜଣାଯାଏ ଯେ ଜଗତର ନାଥ ଜଗନ୍ନାଥଙ୍କର ନବକଳେବର ସମୟରେ ଦୈତାପତିମାନେ ଦାରୁ ସନ୍ଧାନରେ ଯିବା ପୂର୍ବରୁ ମାଙ୍କ ନିକଟରେ ଅଧିଆ ପଡ଼ନ୍ତି। ମାଙ୍କ ସ୍ୱପ୍ନାଦେଶ ପରେ ଦାରୁ ସନ୍ଧାନ ଆରମ୍ଭ ହୁଏ। ମା ମଙ୍ଗଳା ହେଉଛନ୍ତି ଲଙ୍କେଶ୍ୱର ରାବଣଙ୍କ ଇଷ୍ଟଦେବୀ। ଜନଶ୍ରୁତି ଅନୁସାରେ ଦେବୀଙ୍କ ଆବିର୍ଭାବ ଦିବସ ହେଉଛି ମଙ୍ଗଳବାର। କେହି କେହି ମାଙ୍କୁ ଜଗନ୍ନାଥଙ୍କ ମା ବୋଲି କହିଥାନ୍ତି। ସେମାନଙ୍କ ମତରେ ମା ମଙ୍ଗଳା ପ୍ରତିଦିନ ଶ୍ରୀମନ୍ଦିରକୁ ଯାଉଛନ୍ତି। ସେଠାରୁ ଫେରି ମନ୍ଦିର ବାହାରେ ବେଢ଼ାରେ ଚକଡ଼ାରେ କିଛି ସମୟ ଥକା ମାରନ୍ତି। ଏବେ ବି ମନ୍ଦିର ବେଢ଼ାରେ ଏକ ନିର୍ଦ୍ଦିଷ୍ଟ ଚକଡ଼ା ରହିଛି। ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କର ଅନ୍ୟ ନାମ ମା ମଙ୍ଗଳା। ମହିଷାସୁର ସହିତ ଯୁଦ୍ଧ ସମୟରେ ମା ଦୁର୍ଗା ହାଲିଆ ହୋଇ ଦୀର୍ଘ ନିଶ୍ୱାସ ନେଇଥିଲେ। ସେହି ନିଶ୍ୱାସରୁ ଜନ୍ମଲାଭ କରିଥିଲେ ମା ମଙ୍ଗଳା। ପ୍ରାଚୀନ ଯୁଗରେ କାକଟେଇ ନାମ୍ନୀ ଦେବୀ ପୁଣ୍ୟତ୍ରୟା ପ୍ରାଚୀ ନଦୀ କୂଳରେ ବିରାଜିତ ହୋଇଥିଲେ। ସେହି ଦେବୀଙ୍କ ନାମ ଅନୁସାରେ ଉକ୍ତ ସ୍ଥାନ କାକଟପୁର ହୋଇଛି। ପାରମ୍ପରିକ ପ୍ରଥା ଅନୁସାରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମାଙ୍କର ଚନ୍ଦନ ବେଶ ହୋଇଥାଏ। ବଡ଼ି ଭୋରରୁ ମଙ୍ଗଳ ଆଳତି, ସ୍ନାନ ଓ ମାର୍ଜନା ପରେ ମାଙ୍କ ମୁଖକୁ ଚନ୍ଦନରେ ସଜ୍ଜିତ କରାଯାଇଥାଏ। ମାଙ୍କ ପୀଠରେ ଷୋଡ଼ଶ ଉପଚାରରେ ଯୁଗ ଯୁଗ ଧରି ଶାରଦୀୟ ଉତ୍ସବ ପାଳିତ ହୋଇଆସୁଛି। ମୂଳାଷ୍ଟମୀ ଠାରୁ ମହାଳୟ ମଧ୍ୟରେ ଧ୍ୟାନମଗ୍ନ ମାଙ୍କୁ ପୂଜା ଉପଚାରରେ ଜାଗ୍ରତ କରାଯାଏ। ଶୁକ୍ଳ ପଞ୍ଚମୀ ତିଥିରେ ତାରକମାଣ ବେଶ, ମହାଷ୍ଟମୀରେ ମହାକାତ୍ୟାୟନୀ ବେଶ, ମହିଷମର୍ଦ୍ଦିନୀ ବେଶ, ମହାନବମୀରେ ମହାଲକ୍ଷ୍ମୀ ବେଶ ଓ ଦଶହରାରେ ବିଜୟା ଦଶମୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ବିଳମ୍ବିତ ରାତ୍ରିରେ ମହିଷ ମନ୍ଦିର ବେଢ଼ାରେ ବଳି ପକାଯାଉଥିଲା। ଏବେ ସେ ପରମ୍ପରା ନାହିଁ। ମହିଷର ପ୍ରତିବଦଳରେ ପାଣି କଖାରୁକୁ ବଳି ପ୍ରଦାନ କରାଯାଇ ଆସୁଛି। ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କୁ ସ୍ୱତନ୍ତ୍ର ଭାବେ ସ୍ନାନ ମାର୍ଜନା କରାଯାଇଥାଏ। ଝାମୁଯାତ୍ରା ମା ମଙ୍ଗଳାଙ୍କ ପ୍ରସିଦ୍ଧ ଯାତ୍ରା ହୋଇଥିବା ବେଳେ ଶାରଦୀୟ ପୂଜା ମଧ୍ୟ ମା ମଙ୍ଗଳାଙ୍କ ଆଉ ଏକ ପ୍ରସିଦ୍ଧ ଯାତ୍ରା। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି ମା ମଙ୍ଗଳାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବାକୁ। ତ ଫ୍ରେଣ୍ଡସ୍, ଜାଣିଲେ ତ କାକଟପୁର ମା ମଙ୍ଗଳାଙ୍କ ରହସ୍ୟ ଆଉ ସେ କିପରି ସ୍ଥାପନା ପାଇଥିଲେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.